ବାଲେଶ୍ୱରରେ ଲଜ୍ଜା ସ୍କୁଲ ଶିକ୍ଷକ 14 ବର୍ଷୀୟ ଝିଅକୁ ଦୁଷ୍କର୍ମ ଉଦ୍ୟମ। ଘଟଣା ବାଲେଶ୍ୱର ଜିଲ୍ଲା ମଧୁସୂଦନ ଉଚ୍ଚ ବିଦ୍ୟାଳୟ ବଡ଼ଖୁଆ ବିଦ୍ୟାଳୟରେ ଥିବା ଜଣେ ଶିକ୍ଷକ ପିଲାଙ୍କ ସାଥିରେ ଖରାପ ବ୍ୟବହାର ଏବଂ ଅନ୍ୟ ଶିକ୍ଷୟିତ୍ରୀମାନଙ୍କୁ ଖରାପ ବ୍ୟବହାର କରିଆସୁଥିଲେ। ପିଲାମାନେ ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ କିଛି ପଦକ୍ଷେପ ନେଇନଥିଲେ, ଯାହାଫଳରେ ପିଲାମାନେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିବା ବେଳେ ବିଦ୍ୟାଳୟରେ ପହଞ୍ଚି ଏ ଘଟଣାକୁ କଡ଼ା ବିରୋଧ କରିଥିଲେ। ଅପରପଟେ ବାଲେଶ୍ୱର ପୋଲିସ ଅଭିଯୁକ୍ତଙ୍କୁ ବାନ୍ଧି ନେଇଥିବା ବେଳେ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି।
ସେ କରୁଣାକର ଗିରି ସାର୍, ମୁଁ ଯେତେବେଳେ 6 କ୍ଲାସ୍ରେ ଥିଲି, ସେ ସେତେବେଳେ ସେମିତି ମିସବିହେଭ୍ କରୁଥିଲେ ମୋ ସହିତ, ଯେମିତି ମୋ ହାତ ଧରି ନେଉଥିଲେ। ତ ଦିନେ ମୋ କାନ୍ଧରେ ହାତ ପକେଇକି ସେ ଚାଲିଲେ, ଆଉ ଯେତେ ମୁଁ ତାଙ୍କଠୁ ଦୂରେଇ ଯାଉଥିବି ସେ ପାଖକୁ ଭିଡ଼ି ଆସୁଥିବେ, ହାତ ଧରି ନେଉଥିବେ। ଏସବୁରେ ମୁଁ ବହୁତ ରାଗିଲି। ଦିନେ ମୁଁ ଗୋଟେ ଅନୁଶୀଳନୀ କରିନଥିଲି, ସେ ମୋତେ ଡାକିଲେ ତାଙ୍କ ଟେବୁଲ୍ ଉପରକୁ। ମୁଁ ତାଙ୍କ ଟେବୁଲ୍ ଉପରକୁ ଯାଇକି ସେ କରୁଥିଲି ଅନୁଶୀଳନୀଟା। ସେ କହିଲେ ଯେ ମୋତେ ତୋ ଗାଲ ବହୁତ ବଢ଼ିଆ ହେଇଛି, ଏମିତି ବହୁତ କମେଣ୍ଟ ବି ସେ ଖରାପ କମେଣ୍ଟ କରନ୍ତି ମୋତେ। ତ ଏଗୁଡ଼ାକ ମୁଁ ସହିପାରିଲିନି, ମୋ ମାଆଙ୍କୁ ଯାଇ କହିଲି। ତ ସେ ମୋ ମାଆ ଆସିକି ଆମ ପୂର୍ବରୁ ଜଣେ ହେଡ଼୍ ସାର୍ ଥିଲେ, ଜେନେରାଲ ସାର୍, ସେ ତାଙ୍କୁ ଆସିକି କମ୍ପ୍ଲେନ୍ କରିଥିଲେ। ତ ସାର୍ କହିଲେ ଯେ ତମେ ଯଦି ଆକ୍ସନ୍ ନେବ ତ ନିଅ, ମୁଁ ତମ ସହିତ ଅଛି। ହେଲେ ମୋ ମାଆ କହିଥିଲେ ଯେ ଫାର୍ଷ୍ଟ ଟାଇମ୍ ଏଇଟା ହେଲା, ତ ଏଇଟା ସେମିତି ଥାଉ, ଯଦି ସେକେଣ୍ଡ ଟାଇମ୍ ହେବ ତାହେଲେ ତା ଉପରେ ଆକ୍ସନ୍ ନିଆହେବ।
ଆଚ୍ଛା, ମାନେ ସେ ସାର୍ ତମକୁ ପ୍ରକୃତରେ କ'ଣ କୁହନ୍ତି? ସେ ସାର୍ ଚାହାନ୍ତି କ'ଣ?
ସେ ସାର୍ ବହୁତ ମିସବିହେଭ୍ କରନ୍ତି, ଏମିତି ଖରାପ ଇଏରୁ ହାତ ଧରି ନିଅନ୍ତି, ଯେଉଁଟାକି ଆମକୁ ଭଲ ଲାଗେନି।
ଆଚ୍ଛା, ତମେ ଏନେଇ ଆଗରୁ କାହାକୁ କାହାକୁ ଜଣେଇଛ?
ଆଗରୁ ମୁଁ ଜଣେଇଛି ମୋ ମାଆଙ୍କୁ, ଆଉ ଅପର ପ୍ରାଇମେରୀରେ ଯେଉଁ ସାର୍ ଥିଲେ ସଞ୍ଜୀବ ସାର୍, ମୁଁ ତାଙ୍କୁ ବି କହିଥିଲି। ତ ମୋ ମା ଆସିଥିଲେ କମ୍ପ୍ଲେନ୍ କରିବା ପାଇଁ।
ଆଚ୍ଛା, ସେତେବେଳେ କେହି କିଛି ବୁଝୁନଥିଲେ?
ହଁ, ସେତେବେଳେ ଜେନେରାଲ ସାର୍ କହିଥିଲେ ଯେ ତମେ ଚାହିଁବ ତ ଆକ୍ସନ୍ ନେଇପାରିବ।
ଆଚ୍ଛା, କୋଉ କ୍ଲାସ୍?
8 କ୍ଲାସ୍।
8 କ୍ଲାସ୍। ଆଚ୍ଛା, କ'ଣ ତମକୁ ସାର୍ କାଲି ଡାକିକି କ'ଣ କହିଲେ?
କାଲି ମୁଁ ରେଜଲ୍ଟ ଆଣିବା ପାଇଁ ଯାଇଥିଲି ନା, ମାସେ ହେଲା ମୁଁ ଆସିନଥିଲି ସ୍କୁଲ, ରେଜଲ୍ଟ ଆଣିବା ପାଇଁ କାଲି ଯାଇଥିଲି। ତାପରେ ସଞ୍ଜୀବ ସାର୍ଙ୍କ ପାଖରୁ ରେଜଲ୍ଟ ଆଣି ସାରିଲା ପରେ ସିଏ 7 କ୍ଲାସ୍ର କହିଲେ କି ଛୁଆ ରହନା। ଯେତେବେଳେ ମୁଁ 6 କ୍ଲାସ୍ ଥିଲି ସେତେବେଳେ କିଏ ରେଜଲ୍ଟ ନେଇନଥିଲା, ସେତେବେଳେ ସିଏ ପଚାରିଲେ ଦେଇକି ମୁଁ କହିଲି ସେ କେତେବେଳେ ସିଏ କେଇଠି ଅଛନ୍ତି କିନ୍ତୁ ମୁଁ ଜାଣିନାହିଁ। ସେ କହିଲେ ଏବେ କେହି ଆବସେଣ୍ଟ ରହୁଛନ୍ତି କି? ମୁଁ କହିଲି ହଁ, ସେ ରଶ୍ମିତା କିଏ ଆବସେଣ୍ଟ ରହୁଛୁ କହିଲେ। ଦେଇକି ଆସିକି ଛାତିର ମାତିର ହାତ ମାରିଥିଲେ। ଦେଇକି ମୁଁ କହିଲି ସାର୍ ମୁଁ ଆସେ। ଦେଇ କହିଲେ ନା କାହିଁକି ଯାଉଛୁ? ମୁଁ କହିଲି ନା ସାର୍, ମୁଁ ଆମ କ୍ଲାସ୍ର ସାର୍ ଆସୁଛନ୍ତି ମୁଁ ଯିବି ନା। କହିଲେ ହଉ ଯା। ଦେଇକି ମାନେ ରଖି ଦେଉଥିଲେ, ଦେଇକି ମୁଁ ପଳେଇ ଆସିଲି।
ତାପରେ ତମେ ଯାଇ କାହାକୁ କ'ଣ କହିଲ?
ତାପରେ ସ୍ୱାଗତିକା ମ୍ୟାମ୍କୁ ଆସିକି ମୁଁ କହିଲି। ସ୍ୱାଗତିକା ମ୍ୟାମ୍ କହିଲେ କି ଡରନି, ତୁ କାଲି ମୋ ତମ ମାଆଙ୍କୁ ଡାକିକି ଆଣିବୁ, ତାପରେ ଯାଇକି କିଛି ହବ।
ଆଚ୍ଛା, ତମ ହେଡ୍ ଦିଦିଙ୍କୁ ଆଗରୁ ଜଣେଇଥିଲ?
ନା।
ଆଚ୍ଛା, ଇଏ କ'ଣ ପୂର୍ବରୁ ବି ଆଗରୁ ଏମିତି କରନ୍ତି ନା ପ୍ରଥମ ଥର କଲେ?
ମୁଁ ଜାଣିନାହିଁ ସେ କଥା, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ କାଲି ହେଲା।
ଆଚ୍ଛା, ସେ ସାର୍ ଆକ୍ସନ୍ ନେଇନଥିଲେ। ଯେତେବେଳେ ପିଲାଙ୍କ ଦେହରେ ବାରମ୍ବାର ପିଲାଙ୍କ ସହିତ ବ୍ୟାଡ୍ ଟଚ୍ ହେଉଛି, ବାରମ୍ବାର ଅଭିଯୋଗ ହେଉଛି, ୟା ପାଇଁ କ'ଣ ପାଇଁ ମ୍ୟାଡ଼ାମ୍ ଆକ୍ସନ୍ ନେଇନଥିଲେ?
ସେମାନେ ଭାର୍ବାଲି କହିଥିଲେ, କିନ୍ତୁ ମୋତେ ରିଟିନ୍ ଦେଇନଥିଲେ। ମୁଁ କହୁଛି, ଯଦି କିଛି ହେଇଥିଲା, ମୁଁ ଏଇ ଅଗଷ୍ଟ 2024ରେ ଆସିଲି। ଅଗଷ୍ଟ 24ରେ ମୁଁ ଆସିଲି। ଯଦି ମୋ ପିରିୟଡ଼ରେ ତ କିଛି ହେଇନଥିଲା, ଯଦି ୟା ପୂର୍ବରୁ କିଛି ହେଇଥିଲା, ମୋତେ ଯଦି ସେମାନେ କିଛି ରିଟିନ୍ ଦେଇଥାନ୍ତେ ଯେ ମ୍ୟାଡ଼ାମ୍, ଏଇଆ ଏଇଆ ହେଇଛି, ଏଇ ସାର୍ ଥିଲେ, ତାଙ୍କ ପିରିୟଡ଼ରେ ଏଇଆ ହେଇଛି, ଏଇଆ ଏମାନେ ରିଟିନ୍ ଦେଇଛନ୍ତି, ଆଉ ତା ସହିତ ସେ ପିଲାମାନଙ୍କୁ ବି ଧରିକି ସେମାନେ ଆସିଥାନ୍ତେ, ସବୁ ଷ୍ଟାଫ୍ ମାନେ ଯଦି ମିଶିକି ମୋତେ କିଛି ରିଟିନ୍ ଦେଇଥାନ୍ତେ, ନିଶ୍ଚିତ ଭାବରେ ମୁଁ ତା ଉପରେ ଆକ୍ସନ୍ ନେଇଥାନ୍ତି।
କିନ୍ତୁ ମ୍ୟାଡ଼ାମ୍, ଗତ କିଛି ଦିନ ହବ ସେମାନେ ଆପଣଙ୍କୁ ବାରମ୍ବାର କହୁଛନ୍ତି, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ଆପଣ ଗୁରୁତ୍ୱ ନେବାର ଥିଲା, ଆପଣ ଗୁରୁତ୍ୱ ନେଲେନି, ରିଟିନ୍କୁ ଅପେକ୍ଷା କଲେ। ଇଏ
ନା, କେଉଁ ଉପରେ ମୋ?
ଯେତେବେଳେ ପିଲାଙ୍କୁ ବ୍ୟାଡ୍ ଟଚ୍ଟା, ଇଏ ଗୋଟେ ସମ୍ବେଦନଶୀଳ ଘଟଣା।
ନା, ବ୍ୟାକ୍ ଟଚ୍ରେ ମୁଁ ସେଇ କଥା କହିଲି ପରା, ସେଇ କଥା ହିଁ ମୁଁ ଆପଣଙ୍କୁ କ୍ଲିଅର୍ କରୁଛି। ଯଦି ମୋ ପିରିୟଡ଼ରେ ହେଇନି, ଅଗଷ୍ଟ 24, ଏ ଯେଉଁ 24 ଅଗଷ୍ଟ 23ରେ ମୁଁ ଜଏନ୍ କଲି, ସେଇ ଦିନଠୁ ସବୁକିଛି ସ୍ମୁଥଲି ଚାଲିଥିଲା। ସେମାନେ ଖାଲି ଏମିତି ମୋତେ କହୁଥିଲେ। ମୁଁ ଜାଣିଛି ଯେତିକି ଧରାଯାଉ ବହୁତ ଜଣ ଲୋକ ଆମେ ଥାଉ, ଇଏ ତା ଏଗେନଷ୍ଟରେ କହିବ, ସିଏ ତା ଏଗେନଷ୍ଟରେ କହିବ। ତେଣୁ ମୋତେ ଯଦି ସେମାନେ ସାମୂହିକ ଭାବରେ ଗୋଟେ ମୋତେ ରିଟର୍ନ ଦେଇଥାନ୍ତେ, ମୁଁ ନିଶ୍ଚିତ ଭାବରେ କିଛି ଗୋଟେ ଆକ୍ସନ୍ ନେଇଥାନ୍ତି।
ତାହେଲେ ବର୍ତ୍ତମାନ ନା ମ୍ୟାଡ଼ାମ୍, ଆଉ ଗୋଟେ କଥା ମ୍ୟାଡ଼ାମ୍, ଆଉ ଗୋଟେ କଥା, ବର୍ତ୍ତମାନ ଏଇ 2-3 ଦିନ ଭିତରେ ସେ କୌଣସି ବ୍ୟାଡ୍ ଟଚ୍ କରିନାହାନ୍ତି?
ଆଜ୍ଞା। ନା,
ପିଲାମାନେ ବର୍ତ୍ତମାନ ଆସିକି କାହିଁକି କହିଲେ?
ଗତକାଲି ହେଇଛି, ଯେଉଁଟାକି ମୋ ଷ୍ଟାଫ୍ ବି ଜାଣିଥିଲେ। ଷ୍ଟାଫ୍କୁ ପିଲା ଏଇ ଯେଉଁ ପିଲା କମ୍ପ୍ଲେନ୍ଟା ଦେଇଛି, ସେଇ ପିଲା ମୋର ଜଣେ ଆସିଷ୍ଟାଣ୍ଟ ଟିଚରକୁ ସେ କହିଛି। ସେ ଆସିଷ୍ଟାଣ୍ଟ ଟିଚର ମୋତେ କାଲି କିଛି କହିନାହାନ୍ତି। ଆଜି ଆସିଲା ବେଳକୁ ଗାର୍ଡ଼ିଆନ୍ ମାନେ ସମସ୍ତେ ଆସିଲେ, ମୋତେ ପଚାରିଲେ। ମୁଁ କହିଲି ୟା ବାବଦରେ ତ ମୁଁ କିଛି ଜାଣେନି ନା। ତେଣୁ ଯେତେବେଳେ ସେମାନେ ମୋତେ କହିଛନ୍ତି, ନିଶ୍ଚିତ ଭାବରେ ମୁଁ ୟା ଉପରେ ଆକ୍ସନ୍ ନେବି।
ଅନ୍ୟ ଟିଚର ମାନେ ଅଭିଯୋଗ କରୁଛନ୍ତି ଆପଣଙ୍କୁ ପୂର୍ବରୁ ବହୁବାର କୁହାଯାଇଛି।
କହିଲେ କ'ଣ ହେବ? ସେମାନେ ତାଙ୍କ ଭିତରେ ତାଙ୍କର କିଛି ଧରାଯାଉ ତାଙ୍କର ପର୍ସନାଲି ଦୁଶ୍ମନୀ ଥିବ କି କ'ଣ ଥିବ।
ନା, କିନ୍ତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇ କହିଛନ୍ତି।
ସମ୍ବେଦନ ଯେ ନା,
କୌଣସି କାହାକୁ ଆକ୍ଷେପ କରିନାହାନ୍ତି, ସମ୍ବେଦନଶୀଳ ଘଟଣା ଥିଲା।
ସମ୍ବେଦନଶୀଳ ଘଟଣା, କିନ୍ତୁ ଯେହେତୁ ଆଜିକା ଯେଉଁ ଗତକାଲିର ଘଟଣାଟା ମୋ ଆଖି ସାମ୍ନାକୁ ଆସିଛି, ମୁଁ ତା ଉପରେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବି। ମୁଁ ସେଇଥିପାଇଁ ଗାର୍ଡ଼ିଆନ୍ସମାନଙ୍କୁ ସମସ୍ତଙ୍କୁ ବି ମୁଁ କହିଛି ଯେ ଆପଣମାନେ ସମସ୍ତେ ମୋତେ ଲିଖିତ କରିକି ଦିଅନ୍ତୁ। କେଉଁ କେଉଁ ଗାର୍ଡ଼ିଆନ୍ ମାନେ ବି ଯଦି ସିଗ୍ନେଚର୍ ଦେଇନାହାନ୍ତି, ସେମାନେ ବି ସିଗ୍ନେଚର୍ କରିକି ଦିଅନ୍ତୁ। ମୁଁ ସେମାନଙ୍କୁ କହିଛି, ମୁଁ ସେମାନଙ୍କୁ ଫୁଲ୍ଲି କୋଅପରେଟ୍ କରିବି।
ଠିକ ଅଛି, ଆପଣଙ୍କ ନାଁଟା?
ପ୍ରୀତିଲତା ସୋରେନ।
ପ୍ରଧାନ ଶିକ୍ଷକ ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା ମ୍ୟାଡ଼ାମ?
ଅଞ୍ଜନା ଗଡ଼େଇ।
ଆଚ୍ଛା, କ'ଣ ହେଇଥିଲା ପ୍ରକୃତରେ ସେଦିନ ଘଟଣା?
କାଲି ପିଲାଟି ଆସିକି ଯେହେତୁ ସିଏ ଆମର ସ୍ୱାଗତିକା ମ୍ୟାଡ଼ାମକୁ କହିଲା କି ଯେ ଗିରି ସାର୍ ମୋତେ, ଆମେ ଯାଇଥିଲୁ ସଞ୍ଜୀବ ସାର୍ଙ୍କ ପାଖକୁ ମାର୍କସିଟ୍ ଆଣିବା ପାଇଁ, ତ ସଞ୍ଜୀବ ସାର୍ ଆସିକି କମନ୍ ରୁମ୍ରେ ମାର୍କସିଟ୍ ଦେଲେ। ଦେଲା ପରେ ପଳେଇଗଲା ପରେ ଗିରି ସାର୍ ତାକୁ ଡାକିକି ତା ଛାତିରୁ ତଳ ଯାଇ ହାତ ମାରିଛନ୍ତି ବୋଲି କହିଲା। ତ ସେଇଠୁ ଆମେ ଜାଣିଲୁ, ଆମେ କହିଲୁ ଆଡ଼ମିଟ୍ ନା, ପିଲାଟି ଡରିଗଲା, କହିଲା ନା ମୁଁ ମାଆଙ୍କୁ କହିବି, ମୋ ମାଆଙ୍କର ହାର୍ଟ ପ୍ରୋବ୍ଲେମ୍, ଯଦି ମୋ ମା କହିଲେ ତାହେଲେ ମୁଁ କହିବି। ଆଜି ତ ତାଙ୍କ ପ୍ୟାରେଣ୍ଟ ମାନେ ସେଇ ପାଇଁ ଆସିଛନ୍ତି କହିବା ପାଇଁ। ତାପରେ ସେକେଣ୍ଡ ଟାଇମ୍ ଆଉ ଗୋଟେ ପିଲା ବି ତା ସହିତ ଯିଏ ଥିଲା ତାକୁ ବି, ସିଏ ବି ପିଲାଟି ଆସିକି କହିଲା ଯେ ସେ ଦୁଇ ଜଣ ଯାକ ଯାଇଥିଲେ କମନ୍ ରୁମ୍କୁ, ସାର୍ ତାକୁ କହିଲେ ତୁ ଏଇଠି କ'ଣ ପାଇଁ ଛିଡ଼ା ହେଇଛୁ, ତୁ ଯା, ମୁଁ ୟା ସହିତ କଥା ହେବି। ତ କହିଲାରୁ ଆମେ ଜାଣିଲୁ। ଆଉ ହଁ, ପୂର୍ବରୁ ବହୁତ ଅଭ୍ୟାସ। ସେ ତାଙ୍କ କମନ୍ ରୁମ୍ରେ ବସନ୍ତିନି, ସେ ଆମ କମନ୍ ରୁମ୍ରେ ବସୁଥିଲେ। ମୁଁ ଯେବେଠୁ ଜଏନ୍ କଲି ଆଉ କେହି ନଥିବେ। ତାଙ୍କର କଥାଟା ଡୁଆଲ୍ ମିନିଂ ନୁହେଁ, ଟ୍ରିପଲ୍ ମିନିଂ, କେତେ ମିନିଂ ଯେ ମଲ୍ଟିପୁଲ୍ ମିନିଂ ବାହାରିବ। ଅଶ୍ଳୀଳ ଇଙ୍ଗିତ ତାଙ୍କର ବହୁତ।
ସେ କେବଳ ପିଲାମାନଙ୍କୁ ଏମିତି
ନା, ପିଲାମାନେ ଟିଚରମାନଙ୍କ ସହିତ ବି, ଟିଚରମାନଙ୍କ ସହିତ ବି।
ଟିଚରମାନଙ୍କୁ ବି କରେ?
ଜାଣିନି ଏତେ ଏ ବିଷୟରେ। ମୋ ଘର ସାଇଡ଼୍ରେ ମୋ ଭାଣିଜୀ ଭଳିଆ ହେବ ସେ ପିଲା। ସେ ପିଲାକୁ ଆଜି ଦୁର୍ବ୍ୟବହାର ହେଇଛି ଗୋଟେ ମାଷ୍ଟର, କ'ଣ କରୁଣାକର ତାଙ୍କ ନାଁ। ତ ଏଠି ଆସିକି ଜଣା ପଡ଼ିଲା ବେଳକୁ ସେ ମାଷ୍ଟର ଆଗରୁ ବି ଏମିତିଆ କରି ଆସୁଛି। ପାଖାପାଖି 3 ବର୍ଷ ହେଲାଣି ପିଲାମାନଙ୍କୁ ଏମିତି ଦୁର୍ବ୍ୟବହାର କରୁଛି। ପିଲାଙ୍କ ମୋବାଇଲ ନମ୍ବର ନେଇକି ତାଙ୍କୁ ଖରାପ ମେସେଜ କରୁଛି। ଏବେ ତ ତାଙ୍କୁ ପୋଲିସ ନେଇଗଲାଣି। ତ ଆମେ ହେଡ଼୍ ଦିଦିଙ୍କ ପାଖକୁ ଯାଇଥିଲୁ। ସେ କହିଲେ ଯେ ମୋତେ କେହି, ମୁଁ ଅଗଷ୍ଟ 2024ରେ ମୁଁ ଜଏନିଂ କଲି, ତ ଆ ପରେ ମୋତେ କେହି କିଛି ଜଣେଇ ନାହାନ୍ତି। ମୁଁ ଏ ବିଷୟରେ ଜାଣିଲି ଏବେ ରିସେଣ୍ଟ। ସେ କହିଲେ ଯେ ମୋତେ ଏ ବିଷୟରେ ଜଣା ପଡ଼ିଲାଣି ବହୁତ ଦିନରୁ, କିନ୍ତୁ ମୋତେ କେହି ରିଟେନ୍ରେ ଦେଇନାହାନ୍ତି। ତ ମୁଁ କହିଲି ସେଇ ପ୍ରୋବ୍ଲେମଟା ଯେଉଁ ରିଟେନ୍ ଦେବା ଆଗରୁ ତୁମେ କାହିଁକି ଆକ୍ସନ୍ ନେଲନି? ସେ ପିଲାକୁ ଦୁର୍ବ୍ୟବହାର ହେଲାଣି ମାନେ ଛୋଟ ଛୋଟ କାନରେ ପଡ଼ିଲାଣି ମାନେ ଏହା ଯଦି ଆଗକୁ ବଡ଼ କିଛି ହେଇଯାଇଥାନ୍ତା ତ ଏହା ଦୋଷୀ କିଏ ହେଇଥାନ୍ତା? ସେଇଟା ପ୍ରୋବ୍ଲେମ୍। ତ ଏବେ ମୁଁ ଚାହୁଁଛି ଯେଉଁ ଟିଚର ଯିଏ ଦୁର୍ବ୍ୟବହାର କରିଛନ୍ତି ଆମ ଛୋଟ ଛୁଆଙ୍କୁ, ତାଙ୍କୁ ଆଗେ ଜେଲ୍ ଦିଆହେଉ ଆଉ ହେଡ଼୍ ଦିଦିଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ, ହେଡ଼୍ ଦିଦିଙ୍କ ନାଁରେ।